ଆସନ୍ତା ସାଧାରଣ ନିର୍ବାଚନ 2024 ଅପ୍ରେଲ ମାସରେ ହେବାକୁ ଧାର୍ଯ୍ୟ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆଗୁଆ ଭାବେ ଚଳିତ ବର୍ଷ ଡିସେମ୍ବର ମାସରେ ନିର୍ବାଚନ ହୋଇପାରେ ବୋଲି ଆକଳନ କରାଯାଉଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଥିପାଇଁ ପୂରା ଦମରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ବୁଥକୁ ସଂଗଠିତ ଓ ସଶକ୍ତ କରିବା ଲକ୍ଷ୍ୟରେ ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ ଶୁକ୍ରବାର ଦିନ ସ୍ଥାନୀୟ ରେଲୱେ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଯାଇଛି। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ ସଂଯୋଜକ ଶଙ୍କର୍ଷଣ ପରିଡ଼ା, ସିଂହଦ୍ୱାର ମଣ୍ଡଳ ସଭାପତି ରବିନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ସମ୍ପାଦିକା ସୁଦେଷ୍ଣା ପଣ୍ଡା, ଓବିସି ମୋର୍ଚ୍ଚା ଅଧ୍ୟକ୍ଷ ଦେବପ୍ରସନ୍ନ ସ୍ୱାଇଁ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ, ଲୋକସଭା ବିଚାରକ ପରଶୁରାମ ବିଷୋୟୀ, ସଚିନ୍ଦ୍ରନାଥ ବାନାର୍ଜୀ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଅନିଲ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ଅକ୍ଷୟ ମହାନ୍ତି, ଅନିତା ପଟ୍ଟନାୟକ, ସୁନୀତା ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଏମାନଙ୍କ ସମେତ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଶକ୍ତି କେନ୍ଦ୍ର ପ୍ରମୁଖ, ସହ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ସମେତ ନେତୃମଣ୍ଡଳୀ ନିଜ ନିଜର ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତା ବର୍ଣ୍ଣନା କରି ଆଗାମୀ ନିର୍ବାଚନ ପାଇଁ ବୁଥମାନଙ୍କୁ କିପରି ମଜବୁତ କରାଯିବ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହଜାର ହଜାର ପୁରୀ ସହର, ପୁରୀ ସହର ଉପସ୍ଥିତ ଚାରୋଟି ମଣ୍ଡଳ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ବିଧାୟକ, ଜିଲ୍ଲା ସଭାପତି, ପଞ୍ଚାୟତ ସଂଯୋଜକ ଥିଲେ ଏବଂ ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ସ୍ତରର ନିର୍ବାଚନ ପ୍ରତିନିଧି, ୱାର୍ଡ଼ ସ୍ତରର ନିର୍ବାଚନ ପ୍ରତିନିଧି, ସମସ୍ତଙ୍କୁ ଆସନ୍ତା 30 ତାରିଖ ସୁଦ୍ଧା ଭୋଟର ତାଲିକାରେ କିଭଳି ଭାବରେ ଯେଉଁମାନେ ନୂଆ ଯୁବକ ସେମାନଙ୍କୁ ସଂଯୋଗ, ସେମାନଙ୍କୁ ଯୋଗ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ ଦିଆଯିବ ଏବଂ ଯଦି କିଛି ତ୍ରୁଟି ଥିବ ତାକୁ ସଂଶୋଧନ କରାଯିବ, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଚେତନ କରାଯିବ। ଏବଂ ଆସନ୍ତା 30 ତାରିଖ ସୁଦ୍ଧା, 31 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଏବଂ ଧାରଣା।
ଭୋଟର ସଚେତନତା କାର୍ଯ୍ୟକ୍ରମ ସହିତ ଜନସମ୍ପର୍କ ଅଭିଯାନ ଏବଂ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ନେତୃତ୍ୱରେ ପରିଚାଳିତ ସରକାର ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। 21ରୁ 31 ତାରିଖ ଧରି 11 ଦିନ ବ୍ୟାପୀ ଯୁବ ଭୋଟରମାନଙ୍କୁ, ବିଶେଷ କରି ଯେଉଁମାନେ ଯୋଗ, ବିୟୋଗ ଏବଂ ସଂଶୋଧନ, ଭୋଟର ତାଲିକାରେ ସଂଶୋଧନ କାର୍ଯ୍ୟକ୍ରମ ହେବ, ତା ସହିତ ଯୁବ ଭୋଟରମାନଙ୍କୁ ଯୋଗ କରାଯିବ ଏବଂ ଅଯୋଗ୍ୟ ଭୋଟରମାନଙ୍କୁ ବିଯୋଗ କରାଯିବ। ଏ ସହିତ ଯେଉଁ ସରକାର ଚାଲିଛି, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଯେଉଁ ସରକାର ଆଉ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାର ଅଂଶଧନରେ ଚାଲିଛି ଏ ସରକାର, ଯେଉଁ ଅନ୍ତତଃ ସେ ସରକାର ଯେଉଁ ଭାବରେ ଭ୍ରଷ୍ଟାଚାରରେ ଲିପ୍ତ ଅଛି ଏବଂ ଜନମଙ୍ଗଳକାରୀ ଯୋଜନାକୁ ହଡ଼ପ କରିବାରେ ସରକାର ବ୍ୟସ୍ତ ଅଛି, ଏ ସମ୍ପର୍କରେ ପ୍ରତି ପଞ୍ଚାୟତରେ, ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଗୋଟେ ତୃଣମୂଳ ସ୍ତରରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏ ଭ୍ରଷ୍ଟାଚାରୀ ସରକାରକୁ, ଅନ୍ତତଃ ସରକାର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏବଂ ଯେଉଁ କଥା କହୁଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯେଉଁ କଥା କହୁଛନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏ ସାମୂହିକ ଶାସନ, ସାମୂହିକ ବିକାଶ, ସାମୂହିକ ବିଶ୍ୱାସ, ସାମୂହିକ ପ୍ରୟାସର ଯେଉଁ ପରିକଳ୍ପନା କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ପାର୍ଲାମେଣ୍ଟକୁ ପଞ୍ଚାୟତ ସହିତ ଯୋଡ଼ି ଦେବାର ଯେଉଁ ପରିକଳ୍ପନା କରିଛନ୍ତି ଏବଂ ଲୋକଙ୍କ ଦ୍ୱାରା ସାମୂହିକ ଶାସନ, ସାମୂହିକ ବିଶ୍ୱାସର ଯେଉଁ ସ୍ୱପ୍ନ ଦେଖୁଛନ୍ତି, କ୍ଷମତାର୍ପିତ ଜନତା ଓ ଉତ୍ତରଦାୟୀ ପଞ୍ଚାୟତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ ଗୋଟେ କର୍ମଶାଳା ଆମେ ଏଠି କରିଥିଲୁ। ବହୁତ 235ଟା ବୁଥ ଅଛି ମୋର ନିର୍ବାଚନ ମଣ୍ଡଳୀରେ। ସବୁ ବୁଥର କର୍ମ କାର୍ଯ୍ୟକର୍ତ୍ତା ଆସିଥିଲେ। ଆଜି ସବୁ କର୍ମୀମାନଙ୍କୁ ରଖାଇନଥିଲା, ଆଜି କାର୍ଯ୍ୟକର୍ତ୍ତା ରଖାହେଇଥିଲା। ତେଣୁ ପାଖାପାଖି ଗୋଟେ ଗୋଟେ ବୁଥର 5 ଜଣ ଲେଖା ଆସିଥିଲେ। ସେମାନେ ଲଢୁଆ ଆଉ ସଂଗ୍ରାମୀ, ଯେଉଁମାନେ ବୁଥକୁ ମଜବୁତ କରିବାରେ ଲାଗିଛନ୍ତି, ସେଇମାନଙ୍କୁ ଡକାଯାଇଥିଲା। ଆଜି ପୁରା ଟ୍ରେନିଂ ଦିଆହେଲା, ନେଇକି ଗଲେ ସେମାନେ କେମିତି ଭୋଟର ଲିଷ୍ଟରେ ନାଁ ଚଢ଼େଇବେ, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ଘରକୁ ଘର ଯାଇ 18 ବର୍ଷରୁ ଉର୍ଦ୍ଧ୍ୱ ଥିବା ପୁଅ ହେଉ, ଝିଅ ହେଉ, ସେମାନଙ୍କ ନାଁ ନାହିଁ, ନାଁ ଚଢ଼େଇବେ ଏବଂ ଯେଉଁମାନେ ମୃତ ହୋଇଗଲେଣି, ଯେଉଁମାନେ ନାହାନ୍ତି, ଫେକ୍ ଭୋଟରଙ୍କ ନାଁ ଉଚ୍ଛେଦ କରିବେ ଏବଂ ଯାହାଙ୍କର ତ୍ରୁଟି ହେଇଛି, ତ୍ରୁଟି ଭୋଟର ତାଲିକାକୁ ସଂଶୋଧନ କରିବେ। ଏହି କାମ ପାଇଁ ଆଜି ଟ୍ରେନିଂ ଦିଆଗଲା। ବିଶେଷ କରି ଯୁବବର୍ଗ ଯେଉଁ ଭୋଟ ଦେବାକୁ ଆସୁନାହାନ୍ତି, ଭୋଟର ମହତ୍ଵ ଜାଣୁନାହାନ୍ତି, ତାକୁ ଆକୃଷ୍ଟ କେମିତି କରାଯିବ, ସମସ୍ତେ କେମିତି ଭୋଟ ଦେବାକୁ ଆସିବେ, ସେଥିପାଇଁ ଆଜି ଆମର ଗୋଟେ କର୍ମଶାଳା ହେଇଥିଲା।
ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଭୋଟର ସଚେତନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଥିରେ ଆମର ବୁଥ ସ୍ତରରୁ ଧରି ମଣ୍ଡଳ ସ୍ତରରୁ ପଞ୍ଚାୟତ ସ୍ତରରୁ ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତା ଓ ପାର୍ଟିକି ଭଲ ପାଉଥିବା ସହଯୋଗୀମାନେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆମର ଥିଲା ମୋ ବୁଥ ମଜବୁତ କାର୍ଯ୍ୟକ୍ରମ, ଯଥା ୱାନ୍ ବୁଥ୍ 10 ବୁଥ୍, ଯଥା ବର୍ତ୍ତମାନ ଆମର ଯାହା କାର୍ଯ୍ୟକ୍ରମ ହେଲା ଆମ ବୁଥ କେମିତି ମଜବୁତ ରହିବ ଏବଂ ଆମ ବୁଥର କେମିତି ସମସ୍ତ ଭୋଟ ଆସିକି ବାକ୍ସରେ ପଡ଼ିବ, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଭୋଟର ମହତ୍ତ୍ୱ ବହୁତ ରହିଛି। ଗୋଟେ ଭୋଟ ଦ୍ୱାରା ଗୋଟେ ଲୋକର ସବୁ ସମସ୍ତ ମାନେ ନିର୍ବାଚନ ଜିତିଥାନ୍ତି ଏବଂ ଗୋଟେ ଭୋଟ ଦ୍ୱାରା ମଧ୍ୟ ଲୋକ ହାରିଥାନ୍ତି, ଯାହା ମଧ୍ୟ ଭବିଷ୍ୟତର ଉଦାହରଣ ସ୍ୱରୂପ ଆମର ଅଟଳ ବିହାରୀ ବାଜପେୟୀ ଗୋଟେ ଭୋଟ ସକାଶେ ମଧ୍ୟ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇଥିଲେ। ସେଥିପାଇଁ ଆମର ଯେଉଁ ଜନସାଧାରଣମାନଙ୍କୁ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁମାନେ କି 18 ବର୍ଷ ବୟସରେ ପଦାର୍ପଣ କଲେଣି, ସେମାନଙ୍କର ଭୋଟ କେଉଁ ଭଳିଆ ଆମେ ଯାଇକି ସେମାନେ କେମିତି ନାଁ ଉଠିବ, ସେମାନେ କେମିତି ଭୋଟ ଲିଷ୍ଟରେ ସେମାନଙ୍କର ନାଁ ଉଠିବ, ବିଶେଷ କରି ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ଭୋଟରେ ମଧ୍ୟ କେଉଁ ଭଳିଆ ନାଁ ଉଠିବ, ଆଉ ଯେଉଁମାନେ ଆମର ମାନେ ସ୍ୱର୍ଗପ୍ରାପ୍ତି ହେଇଗଲେଣି କି କିଏ କୁଆଡ଼େ ନାହାନ୍ତି, ତା ମଧ୍ୟ କଲେକ୍ସନ୍ କରି ସେମାନଙ୍କ ନାଁ ମଧ୍ୟ କାଟିବା ପାଇଁ ଆମର ସ୍ଥିର କରାଗଲା। ଏଥିରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇ, ଆମର ପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମେଲୁନା ଓ ଆମର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ସମସ୍ତ ଅଧିକାରୀ ଓ ମାନେ ଉପସ୍ଥିତ ଥିଲେ ଏବଂ ସମସ୍ତ।
ଆଜିର କାର୍ଯ୍ୟକ୍ରମରେ ଆଜ୍ଞା, ଆଜିଠାରୁ ଯେଉଁ 31 ତାରିଖ ପର୍ଯ୍ୟନ୍ତ ଗୋଟେ ରଣହୁଙ୍କାର ବିଜେପି ଦେଇଛି ଯେ ଭୋଟରଙ୍କ ତାଲିକା ଯେମିତି ଭୁଲ ନ ହେବ, ଏଥିରେ ଗଲତି ଭୋଟ ନ ହେବ, 11 ଦିନର ଯେଉଁ ରଣହୁଙ୍କାର, ତା ବିଷୟରେ କ'ଣ କହିବେ?
ପ୍ରତ୍ୟେକ 11 ଦିନର ରଣହୁଙ୍କାର ବିଜେପି ଏଇଥିପାଇଁ ଦେଇଛି ଯେ ପ୍ରତ୍ୟେକ ବୁଥ୍ କେମିତି ମଜବୁତ ହେବ, ପ୍ରତ୍ୟେକ ବୁଥରେ କେମିତି ଆମର ଭୋଟ ମଜବୁତ ହେବ, ସେଥିପାଇଁ ଘରେ ଘରେ ବୁଲି ଏବଂ ଗାଁ ଗାଁ ବୁଲି ସମସ୍ତଙ୍କ ଦୁଆରକୁ ଯାଇ ଆମେ ସର୍ଭେ କରିବା ଏବଂ ସମସ୍ତଙ୍କୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ଯାହା ସବୁ କରିଛନ୍ତି ସଚେତନ କରିବା ଏବଂ ସେମାନଙ୍କୁ ସେଥିରୁ ଲାଭ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ଧନ୍ୟବାଦ।